ସମସ୍ତଙ୍କ ପାଇଁ important notice. Odisha Subordinate Staff Selection Commission ତରଫରୁ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ଏବଂ ଏକ୍ସାଇଜ୍ କନେଷ୍ଟବଳର ରିକ୍ରୁଟମେଣ୍ଟ ବର୍ତ୍ତମାନ ନୋଟିସ୍ ଆସିଯାଇଛି। ଏ ବିଷୟରେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଆପଣମାନେ ସମସ୍ତେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଭିଜିଟ୍ କରିକି ଚେକ୍ କରିପାରିବେ। ଏବଂ ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ, ଫରେଷ୍ଟର ଇଏ ସବୁ ବର୍ତ୍ତମାନ ସର୍ଟ ନୋଟିସ୍ ଆସିଛି। ସର୍ଟ ନୋଟିସ୍ରେ ଉଲ୍ଲେଖ ରହିଛି ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ଆପଣଙ୍କର ଯେଉଁ ଫର୍ମ ଆପ୍ଲାଏ 30 ଡିସେମ୍ବରରୁ ହେବ ଏବଂ 30 ଜାନୁଆରୀ ପର୍ଯ୍ୟନ୍ତ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ଯେତେବେଳେ ଫର୍ମ ପକାଇବେ, ସେଠି ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଫର୍ମ ପକାଇ ପାରିବେ। ଏଇଟା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରେ ହିଁ ଆସିଯାଇଛି, ଆପଣମାନେ ସମସ୍ତେ ଦେଖିପାରିବେ। ବର୍ତ୍ତମାନ ଇଏ କାଢ଼ିବାର ନୋଟିସ୍ କାରଣ ହେଲା ଏଇଆ ଯେ ଆପଣଙ୍କର ଏଜ୍ କାଉଣ୍ଟିଂଟା ସେ 1 ଜାନୁଆରୀକି ହିଁ ନେବ ଏବଂ ଏଥିରେ ବୟସ ମଧ୍ୟ ଆପଣମାନଙ୍କର 18 ବର୍ଷରୁ ଏଥିରେ 42 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜେନେରାଲ ବୟସ ମଧ୍ୟ ରହିବ। ତେଣୁ ସମସ୍ତେ ଏଥିରେ ଫର୍ମ ପକାଇ ପାରିବେ। ଏବଂ ଯେଉଁ ୟୁନିଫର୍ମ କମିଶନ ହେବାର ଥିଲା, ଇଏ ସବୁ ୟୁନିଫର୍ମ କମିଶନରେ ବି ଏଡ଼୍ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶା Subordinate Staff Selection Commission ଯେହେତୁ କାଢ଼ି ସାରିଛି, ତ ସେଥିପାଇଁ ଲାଗୁଛି ଯେ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଫରେଷ୍ଟର ଯାହା ବି ଅଛି, ୟୁନିଫର୍ମ କମିଶନ ବର୍ତ୍ତମାନ ସୁଦ୍ଧା ଯେହେତୁ ଫାଇନାଲ୍ ହେଇନାହିଁ, ତ ଏଥରର ନୋଟିଫିକେସନ୍ ବାହାର କରିଦେଇଛି। ଆରଥର ପାଖରୁ, ୟା ପରଥର ପାଖରୁ ପ୍ରାୟତଃ ସେ ୟୁନିଫର୍ମ କମିଶନରେ ହିଁ ନେଇପାରେ। ବର୍ତ୍ତମାନ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଏବଂ ଇଏ ନୋଟିସଟାକୁ ମୁଁ ଏବେ ମନୋଜ ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ ଏବଂ ୟାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ଆଉ ସମସ୍ତେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ରହୁଛି, ଧନ୍ୟବାଦ।